ହମେ ତୁମେ।
କାଁ କରବୁ ରେ ଭାଇ, ବୋହୂ ମାନେ ତ କିଏ ନି
କଞ୍ଚା ମିର୍ଚା ସିଆଡ଼କେ ଗନି ହେ ଲୋକଟା ପୁରା ରାଗଟା।
ଆମେ କାରେ ଭାବ ମନେ, ତମେ ତମର ମନେ ମନେ କରୁଛ, ଆମର ମନେ ମନେ ତମେ ତ ବୁଆ ଆମେ ନ ବୋଲୁଛ ଆର୍ ସମକରିଟା ଆବରୁଛ।
କରୁଛ ଖାଲି।
ଏଥର ପୁରା ଉଜାଗର ବିହା କର୍ମା, ଡିଜେ ଡୁଜା ଆନି କରି ଅଏନ୍ କରି। ଆର୍ କେ ନ ହେବା ଯେ ଲକଡାଉନ ଏଟା ଯେତେ ଦିନ ହେଇଥିଲା ହେଇଥିଲା, ଏଇ ବର୍ଷ ଯେନ୍ତା ହେଲେ ତୁଇ ବିହା ବର୍ତ୍ତମାନ କର। ଭୋଜି ଖାଏମା।
କେ ଚୋଲ ନେଇ ଯିମି ଗୋ ମୋର୍ ଭଦରା।
କାକାଟା ଦେବା ଖାରେ।
ମୋର୍ ଭା କାଁ ହେଲା ଯେ ଦେବା ଆର୍ ଦିଏନି ନ ତମକୁ।
ହଏ ହୋ ମାମୁ।
ହଁ ଭଞ୍ଜା।
ଏତେ କେତେବେଳେ ତକ ଏଇଟା କାମ କର୍ମା ହୋ?
ଏଟା ଘଣ୍ଟେ ପିଇ ନେମା ତୁଇ ମା ଭଞ୍ଜାଟା କାଁ ଭଞ୍ଜା ଏଟା ଦେଖୁଛ ମାନେ।
ହଏ, ମୁଇଁ ସେ ଆଜ୍ଞା ଚଉଲ ଦଉଛି ତ।
ହଁ।
ଚଉଲ ଟିକେ ନେଇଯିମି ହୋ ମାମୁ।
ଭଞ୍ଜା, ମୁଇଁ ବି ଚଉଲ ନେଇଯିମି, ଯାକେ ଓଖା ପଦା ଯିମା ନ ଧନେ ପିଟମା।
ଇଆଡ଼େ ଶୁଣ।
ନୂଆଖାଇ ହାଟ ବାଟ କରବରେ ମନକେ ମନ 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 ଫାଟା ଯାକେ କେରେ ପଇସା।
କାଁ ହେଲା ଜାଣିଛ?
ହଁ, କହ।
ଆମର ଘରେ ଚଉଲ ନେଇନ। ମତେ ତୁମେ ଟିକେ ଛାଡ଼ିଦବ ବାବୁ।
ଛାଡ଼ିଦେମି ଭଞ୍ଜା, ତମ ଘରେ ପିଟିଲା ତ ଆର୍ ଘରେ ପିଟିଲା ତୁଇ ପଲାବୁ।
ନେଇଯିମି। ହଏ, ହଁ।
ପାନ୍ ଆନଲା ବେଲକାର କହିଁ।
କାଲି ଘର ତ ଜହନ
ଯା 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 ଯା, ଧୀରେ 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 ଧୀରେ, ହରବନି ହରବନି, ହ ହ ହ, ଗୋରୁ ମାତା, ହ ହ ହ, ଚାଲ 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 ଚାଲ, ହଇ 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 ହଇ, ହଁ, ଧୀରେ ଧୀରେ ଚାଲ ଚାଲ ଚାଲ, ବୋଲ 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 ବୋଲ।
ଏହେ ଶିଆଲି ଲଟି ତଲେ ଗା ଆସୋଇତ ଥିଲେ ଓ ଶ୍ରୀକୃଷ୍ଣ, ନାଚିନି ଶବର ମାଇଲା ଚକ୍ରବାନ। ବୋଲ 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 ବୋଲ। ଏହେ ଚିହ୍ନି ନ ପାରିଲୁ ବାବୁ ତ ଶବର, ଏ ରଖିଲୁ ତୋର ପ୍ରାଣ। ରେ ତ ତ ତ ତ ତ ତ ତ। ଏହେ ଜାତିରେ ଶବର ମୁଁ, ଅରଣ୍ୟରେ ତ ମୋ ଘର, ନ ଜାଣି ପ୍ରଭୁ ମୁଇଁ କରିଛେ ଅପରାଧ। ବୁଲ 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 ବୁଲ। ଏହେ ମୃଗ ତ ବଲି ସର ଆଦେଲି ତ ମୁଇଁ ଗୋ ମାରି, କ୍ଷମା କରବାରେ ଆହେ ପ୍ରଭୁ ଚକ୍ରଧାରୀ। ହଁ, ଠିକ ଅଛେ ବୋ।
ହଁ, ଦେଖ ଟିକେ।
ଏହେ ହେଲା ରେ ଫାନିଲିରେ ସବରା ତ କସରା ହଲାଇ ମାଇଲି ରେ ଗାଁ ଚାରି ତରା। ଏ ବତିର ନେଇ ଦେବୁ ଆନମିତ କମଲା, ଏ ତ ଭାଇ ଭୁକେ ମଲା ହୋ। ଏ ତୀର ନେଇ କମଲା ଗା ଆରି ତ ମୁଡ଼େ ଠିଆ, ଗୀତ ଚାରି ପଦ ଗାଇ ହଲିଆ। ଏ ଗାଇବୁ ହଲିଆରେ ଟେକି ତ ଥିବୁ ଗା ରାଗ, ଆସୁନଥିବ ଘର ଘରୁଣିଏ। ଏ ଶୁଣୁରେ ଥିବ ଘର ଘରୁଣି, ଏ ଖରଡ଼ି ଦେବ ଶାଗ।
ଦେଶୀ ଚଉଲ କିନି ରେ, କାଣି ଚଉଲ ଗୁଟେ ଅଛି ଯେ ଏନ୍ତା ଥିଲା ଯେ ଆମର ବାବୁ ନିକା କାଲିକା ସବୁ ଭାତକେ ମୁଠା ମୁଠା କରି ପୂଜା କଲା।
କାଁ ହେଲା ରେ ବାବୁ? ତୋ ନାନୀ କାଁ ହେଲା ଭାତ ନି ଆନବାର ତାଲି?
ଇଟା ମୋର୍ ଭାଞ୍ଜି ମାନଙ୍କୁ ସ୍କୁଲରେ ନେଇ ଛାଡ଼ଲାନି ବେଲେ ଲେଟ୍ ହେଇଗଲା ଟିକେ।
ବେଲେ ସେଥିଲାଗି ତୋତେ ପଠେଇଦେଲା ଏଇଟା।
ହୁଁ।
ହେଁ।
ହଏ।
ବୁଆ, କେତେ ଲୋକ ସେମାନେ ଭାତ ଖାଇ ସାରିଲେନ ଦେଖୁଛୁ, ମୁଇଁ ଏତ୍କି ଲୋକ ଭାତ ନି ଖାଇଥିଲି, ମତେ ଭୋକ ହେଲାନ।
ହେଟା କହିନି ଯେ ମୋର୍ ଭାଞ୍ଜି ମାନଙ୍କୁ ନେଇଦେଲା।
ହଁ।
ବେଲେ ଫେର୍ ମତେ ଭାତ ବଢ଼େଇ ଦେ ବୋଲନି ନି ବୋଲଲା। ହେତେବେଲେ ଛାଡ଼ିକରି ଆସି ଭାତ ବୋଲଲା। ତାପରେ ଛାଡ଼ିକରି ଆସିଲା ଏନ୍ତା ମତେ ଭାତ ଦେଲା, ଫେର୍ ନି ନେଇ ଦେଇପାରେ, ତୁଇ ନେଇଦେ ବୋଲଲା।
ଏଡ଼କି ବଡ଼ ଗଞ୍ଜି ଭାତ ଆଣିଛୁ କାଁ ବୋ? କୋଉଟା ଯା ପାରୁଛୁ?
କାଁ କରବୁ, ତୋର ନାତେ ତ ଏଇ ଘୁରି ଦେବା ଲାଗି ଗଞ୍ଜି ପଠେଇ ଦେଇଛି ଆଜକା।
ବା ଏ ବା, ଠିକ ଅଛି, ଦେଇଥା ନ ଠୁକି 2 ଦିନ 3 ଦିନ ତକ ଯେନ୍ତା ଭୋଗ ନି କରବା।
ମାମୁଁ, ବାସି ଭାତ ଦୁରା ଏନ୍ତା ବଢିଆ ଲାଗୁଛି କାଁ ହୋ? ଏ
ମିଠାଟା କାଁ ହେଲା ହୋ?
ଲଙ୍କା ମାମୁଁ, ଲଙ୍କା ବି ହେଇଛି ହୋ।
ପେଟ ପୂର୍ଣ୍ଣ ନେଇ ଖାଇଲେ କାମ କରି ହେବା କାଁ ବୋ? ପଲ୍ହା ବୁହା ପଲ୍ହା ପିଟା କେଡ଼େ ଭିଡ଼ କାମ ନେଇ ଜାନୁ।
ଯାହା ବୋଲେ ବି ଖେତେ ଭାତ ଯେନ୍ତାର ଭାତ ଆଣିଦେବ ଖେତେ ଭଲ ଲାଗ୍ସି। ଘରେ ଇ ଭାତ ଖାଇବ ନି ଭଲ ଲାଗେ।
ଚାଷ କରବୁ ଆଘେ ପରବ ପଲେଇ ଯିବୁ ମାଘେ ବୋଲଛେ।
ଆଉ ତୁମେ ତ କହୁଛ ଏଇଟା ଚାଷ ତର ତର ବଣିଜ ମଠ।
ହୟ ହୟ। ବଣିଜ ମଠ।
ହେଁ।
ହଁ।
ବେଲେ କାଁ କରବୁ, ଇଆଡ଼େ ଟିକେ ବିଗିଡ଼ି ଗଲା, ଏଇରେ ତ ଭୂତରେ ଭୁତରା ନି ମିଲବାର୍।
ହଁ, ହେସି ହେନ୍ତା କାଁ କର୍ମା।
ବା, ମିର୍ଚା ହା କରୁଛି ମାମୁଁ।
ରୁଗଡ଼ି ମାଟି, ରୁଗଡ଼ି ମାଟି ମିର୍ଚା ପରେ ବୋ।
ଓହୋ, ବାପରେ।
ରୁଗଡ଼ି ମାଟି ମିର୍ଚା ଜଗାଲେ ବଲେ କରି ପାନ୍ ବୁଲେଇଥା।
ଦାଦା, ଶୁଣ ତ, ଇ ମା ମାନଙ୍କର ଯେନ୍ ପଲା ରୁଉଛନ୍, ଇ ପଲା ରୁଆରେ ହଲିଆ ଗୀତ ପଦେ ହେଇଗଲେ ତାର ସାଙ୍ଗେ ସାଙ୍ଗେ ଯଦି ହୁଲାହୁଲି ଦେବେ କେତନି କେତେ ଆନନ୍ଦ ଲାଗବା ଦାଦା।
ହେଟା ତ ହେବାର କଥା ବୋ।
ହଉ, ତାହେଲେ ତୋର ମୁଖରୁ ଟିକେ ହଲିଆ ଗୀତ ଶୁଣମା ଦାଦା।
ହଁ, ଠିକ ଅଛେ ବୋ।
ହଁ, ଦେଖ ଟିକେ।
ଏ ରାମ ଲାଇ କ୍ଷଣରେ ଦୁଇ ତ ଗୋଟି ଗା ଭାଇ, କେ ଫାନ୍ଦେ ଲଙ୍ଗଲରେ କେ ଫାନ୍ଦେ ଆଡ଼ମଇ। ଏ ପଲା ପରଶିବୁ ଭାଇ ତ ଭରତ, ଏ ସୀତୟା ଯିବେ ତ ରୁଇ ହୋ। ଏ ରାମର ଭାରି ଜାଗା ନୀଲା ତ ବତୀରେ ରାଣୀ, ଲଉ କଲସିରେ ଗା ବୁହୁଥିଲେ ପାଣି। ଏ ଅର୍ଘ ବନାଇବ ହେଲେ ତ ରୁକୁଣୀ, ଏ ଗଙ୍ଗାରୁ ନୀର ଆଣି ହୋ। ଏ ପାଣିରେ ବରସିବୁ ଗା ନ କରିବୁ ତ ଝରି, ଶ୍ରୀରାମ ଯାଇଛନ୍ତି ମାୟା ମୃଗ ମାରି। ଏ ମାୟାରେ ମୃଗ ମାରୁ ମାରୁ ଆର୍ ପାଇଲେ ତ ଅବସ୍ଥା, ଦୁଆରେ ଡେରିଲେ ଧନୁ ଯେ କୁଦଣ୍ଡ ହୋ। ଏ ସୀତା ତ ସୀତା ବଲିଗା ଡାକନ୍ତି ଡାକ ଚାରେ, ସୀତା ନାହିଁ ଘରେ ରେ କେ ଦେବ ଜଳଧାରେ। ଏ ସୀତାରେ ଥିଲେ ଜଳ ହେଲେ ତ ଦିଅନ୍ତା, ଏ ରାବଣ କଲା ଚୋରି ହୋ। ଏ ହେ ଚୁରାଇ ରାବଣରେ ଲୁଚାଇବୁ ତ କାହିଁ, ଅଶୋକ ବନରେ ଅସୁରୀ ଯୋଗାଇ। ଏ ସତେ ଅସୁରୀ ଆବନେ ତ ଜୁଗୁଆ, ଏ ସୀତାର ପାଦ ଚାହିଁ ହୋ। ଏ କହି ମନ ଆରେ ଚୈତନ ତ ଭାଇ, କୁ ସେବିଲେ ରେ କେଉଁ ଫଳ ପାଇ? ଏ ମାତା ପିତାକୁ ସେବିଲେ ଗା ଧନ ତ ଜନ ପାଇ, ଅୟାକୁ ସେବିଲେ ରେ ଆୟସ ବଢ଼ଇ। ଏ କୁ ସେବିବୁ ଆର୍ ମୂଢ଼ କେ ମନୁଆ, ଏ ବୈକୁଣ୍ଠେ ବାସ ପାଇ ହୋ। ଏ ମାତା କୌଶଲ୍ୟା ଗା କହଇ ତ ରାମକୁ, ପର ଝିଅ ଧରି ବାବୁରେ ଯାଉଛୁ ବଣକୁ। ଏ କିଛି କଥା ତାକୁ ନ କହିବୁ ରେ, ଏ ଜନକ ଦୁହିତାକୁ ହୋ। ଏ ଶ୍ରୀରାମ ମୋହର ଗା ଏକ ରତ ବୋଲା, ତାକୁ ଜାନକୀ ତୁ ନ କରିବୁ ହେଲା। ଏ ବେଳ କାଳ ଜାଣିରେ ଦେବୁ ତ ନ ପାଣି, କିଛି ଦିନେ ରାମ ରାଜା ତ ହୋଇବେ ହୋ। କିଛି ରେ ଦିନେ ରାମ ରାଜା ତ ହୋଇବେ, ତୁ ହେବୁ ପାଟରାଣୀ ହୋ। ଏ କହି ରାବଣ ଆରେ ଶୁଣି ଯାରେ ବାନର, ଦନକା ଅରଣ୍ୟେ ଅଛି ରେ ଏକ ତ ସରୋବର। ଏ ସେ ବନରେ ଛନ୍ତି ଗା ଯେତେ ତ ପଶୁ ଗା ପକ୍ଷୀ, ନୀତି ପାଣି ପିଉଛନ୍ତି ରେ ପୋଖରୀକୁ ପଶି। ଏକ ଦିନର କଥା ଶୁଣି ଯାରେ ମର୍କଟ, ବୈଶାଖ ମାସ ଖରାରେ ହୋଇଛି ନିକଟ। ଏକ ଶଶାସି ପାଣି ପିଉତ ଥିଲା ଗା ଥରେ, ଦୁର୍ଦାନ୍ତ ନାମରେ ସିଂହରେ ଥିଲା ସେ ବନରେ। ହଁ, ବୋଲ ବୋଲ। ଏ ଦେଖିଲା ଶଶା ଘାଟେ ଗା ପିଉତ ଅଛି ପାଣି, ମନେ ବିଚାରିଲା ଯେବେରେ ଯିବି ଏହି କ୍ଷଣି। ଏ ଜଳପାନ ନ କରି ପଲାଇ ଯିବ ତ ଡରେ, ସେ ପାପରେ ନିଶ୍ଚୟ ମୁଁ ପଡ଼ିବି ହୋ। ଏ ସେ ପାପରେ ନିଶ୍ଚୟ ମୁଁ ପଡ଼ିବି ଏ ନରକ ଯେ କୁଣ୍ଡରେ ହୋ। ଏ ତ ଭାବି ସିଂହ ରହିଲା ଗୁପତରେ, ସେ ଶଶା ଗୋଟି ପାଣିରେ ପିଇଲା ନିଶ୍ଚିନ୍ତରେ।